ଦେଖନ୍ତୁ, ଅନୁଗୁଳର ଜଗନ୍ନାଥ ମନ୍ଦିରର ଭୋଗ ଖୁସି ଦିଦି ଆମର ଆଣିଛନ୍ତି, ବହୁତ ଟେଷ୍ଟି ଭୋଗ। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଖରା ଏବେ ଆସିଲା। ସକାଳୁ ତ କୁହୁଡ଼ି ହେଇଥିଲା। ଆଜି ଚୁଟି ମୁଁ ସଫା କରିଦେଇଛି, ସଫା କରି ଏଡ଼େ ଶୁଖାଉଛି। ସକାଳେ ତ ବଡ଼ ଭାଉଜ ଆସିଥିଲେ, କଥାବାର୍ତ୍ତା ହେଲୁ ଆଉ ଏମିତି ଟାଇମ୍ ଗଲା। ତାପରେ ସେ ଗଲା ପରେ ମୁଁ ଏଠି ବସିଛି। ଚୁଟିଟା ଶୁଖିଗଲେ ବାସନ ପଡ଼ିଛି, ଆହୁରି ଗଲେ ବାସନ ଧୋଇବି। ଭାଉଜ ତ ରୋଷେଇ କରୁଛନ୍ତି। ଆମର ଭାତ, ଡାଲି ଆଉ ଟମାଟର ଖଟା ଆଜି। ଆଉ କ'ଣ କରୁଛନ୍ତି ମୁଁ ତ ଦେଖିନି, ମୁଁ ଦେଖିଲେ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଆଉ ଚାଲନ୍ତୁ, ଏଇଟା ତ ବସିଛି, ଚୁଟିଟା ଟିକେ ଶୁଖି ସାରୁ। ଆଉ ଖରା ପ୍ରବଳ ହେଉଛି, ସକାଳୁ ତ କୁହୁଡ଼ି ମାଡ଼ି ହେଉଛି। ମାନେ ମୁଁ ଚୁଟିଟା ମୋର 10 ଦିନ ହେଲା ମଳି ହେଲାନି, ହେଲେ ମୋତେ ଏଇ ଯେଉଁ ଶୀତ ଯୋଗୁଁ, ଖରା ଯୋଗୁଁ ମୁଁ ଆଉ ସଫା କରିପାରିଲିନି। ଆଜି କହିଲି ନା, ଯେତେ କୁହୁଡ଼ି ଯାହା ହଉ ବି ଆମର ବୋରିଂ ପାଣି ସକାଳେ ପୁଣି ପାୱାର କଟ୍ ଲାଇନ୍ ହେଉଛି, ଲାଇନ୍ ଏଇଠି ଗଲାନି, 2 ଦିନ ହେଲା ଏମିତି ପାୱାର କଟ୍ ହେଉଛି, ଭାରି ହଇରାଣ। ଆଉ ଟାଙ୍କି ପାଣିରେ ଗାଧୋଇବାକୁ ଡର ଲାଗୁଛି, କାରଣ ଥଣ୍ଡା ଲାଗିବ। ଆମର ଯେଉଁ ପମ୍ପରେ ପାଣି ଉଠା ହେଉଛି ବୋରିଂରେ, ଆଉ ସେଇ ଟାଙ୍କି ପାଣି ଗାଧୋଇବାକୁ ଡର ଲାଗୁଛି ଟ୍ୟାପ୍ରେ। ଆଉ ସେଠି ବୋରିଂ ପାଣିଟା ଟିକେ ଗରମ ଲାଗୁଛି, ଗାଧୋଇବାକୁ ବଢ଼ିଆ ଲାଗୁଛି। ଆଉ ସେଥିପାଇଁ ଆଉ ଏଠି ବସିଛି ଟିକେ ଖରାରେ। ଆଉ ଚାଲନ୍ତୁ ଦେଖିବା ଆମର କେମିତି ଲୁଗାପଟା ଶୁଖା ହେଉଛି। ଆଜି ମୋ ମାଆର ଲୁଗା ବି ମୁଁ ଧୋଇ ନଥିଲି, କାରଣ ଲାଇନ୍ କଟିଛି। ମୁଁ ଭାବିଲି ଲାଇନ୍ ଆସିଲେ ଧୋଇଦେବି, କିନ୍ତୁ ମୋ ମାଆର ଏତେ ବଳ, ବିଶ୍ୱାସ କରିବେନି, ସେ ତା ଲୁଗା ଧୋଇକି ଶୁଖେଇ ଦେଇ ଯାଇଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସି ପାଖାପାଖି ହେଇଗଲାନି 2ଟା ପ୍ଲସ୍। ଭାଇ ତ ଏବେ ଡ୍ୟୁଟିରୁ ଆସି ଖାଇସାରିଲାଣି, ହାପି ବି ସ୍କୁଲରୁ ଆସି ଖାଇସାରିଲାଣି, ଭାଉଜ ଏବେ ଖାଇବା ପାଇଁ ବସିଛନ୍ତି। ମୁଁ ତ ଭିଡ଼ିଓ କରିବି ବୋଲି ଅଲଗା ଖାଉଛି ଇଆଡ଼େ ରୁମ୍ରେ। ଆଉ ବାପା ମା ସମସ୍ତେ ଖାଇସାରିଲେଣି। ଆଉ ଚାଲନ୍ତୁ ଯିବା, ଆଜି ଖାଇବାରେ ଭାଉଜ ସ୍ପେଶାଲ୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ଫଟାଫଟ ଖାଇବା। ଦେଖନ୍ତୁ, ଆଜି ହେଇଛି ଗରମ ଭାତ, ତା ସହିତ ବୁଟ ଆଳୁ ଝୋଳ, ତା ସହିତ ହରଡ଼ ଡାଲି, ତା ସହିତ ଟମାଟୋ ଖଟା, ତା ସହିତ ସୋରିଷ ଗୋଲ ଗୋଲ ଆଳୁ ଭଜା, ତା ସହିତ ଗରମ ଭାତ ଉଲି। ଦେଖନ୍ତୁ କେମିତି ଖାଇବା ହେଇଛି, ବଢ଼ିଆ ତ ଦେଖାଯାଉଛି, ବହୁତ ଟେଷ୍ଟି। ଚାଲନ୍ତୁ ଖାଇଦେବା ଫଟାଫଟ। ଯାଉଛି ଏବେ ଟିକେ ଖାଇସାରିଲା ପରେ କାମ ଅଛି, କାମ ସାରି ଦେଇକି ତାପରେ ଟିକେ ରେଷ୍ଟ ନେବି। ଆଉ ଚାଲନ୍ତୁ ଫଟାଫଟ ଖାଇଦେବା। ଆଜି ତ ଚୁଟି ସଫା କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ପାଟି ବୁଲେଇ ପାରୁନି, କାରଣ ଆରିସା ପିଠା ଦୁଇଟା ଖାଇଦିଅ। ନା କଲୁ ଆଜି କିଏ ଆସି କହିଦେଲୁ ଆମ ଘରକୁ? ହାପି ମାମୁଁ, ମାନେ ରିଷି ନନାର ବି ମାମୁଁ, ସାନ ଭାଉଜର ଭାଇ, ବହୁତ ଦିନ ପରେ ଆସୁଛନ୍ତି। ଆଉ ଏତେ ପନିପରିବା ଦେଖନ୍ତୁ କେମିତି ଆଣିଛନ୍ତି, ଭାଉଜ କାଢ଼ିଛନ୍ତି, କେତେ ଭାର ଆଣିଛନ୍ତି, ମିକ୍ସଚର, ବିସ୍କୁଟ, କୁରକୁରି, ଆରିସା ସବୁ ଆଣିଛନ୍ତି। କେତେ ପନିପରିବା ଦେଖନ୍ତୁ, ଆଳୁ। ତମ ଆଡ଼େ ଏମିତି କୋବି ଲାଗିଲା ଦେଖିଲେ ନୁହେଁ କୋବି, ଆମ ଆଡ଼େ ଏମିତି ହଉନି, ବଢ଼ିଆ ହେଇଛି। ମାନତେ ପଡ଼ିବ ଏମିତି ଭାଇ ଜଗତ ନାହିଁ। ଦେଖନ୍ତୁ କ'ଣ କ'ଣ ଭାର, କଦଳୀ ଏତକ ପାଚିଲା। ଦେଖନ୍ତୁ କଦଳୀ, ଦେଖନ୍ତୁ କୋବିରା ତାକ ଆଡ଼େ କେମିତି, ଅନୁଗୁଳ ଜରପଡ଼ା ଆଡ଼େ ତୁକୁଡ଼ା ଆଡ଼େ କୋବିରା ଦେଖନ୍ତୁ। ଏ ଲୋ କଖାରୁ, ଏଇଟା କ'ଣ ଆଳୁ? କୋ ଦେଖିଲୁ ଆଳୁରା ଏଇଟା ଦେଖନ୍ତୁ, ଇଏ ଆଳୁ ବସ୍ତାରେ ଆଳୁ। ଆଉ ଦେଖନ୍ତୁ ଏଇଟା ମିକ୍ସଚର, ବିସ୍କୁଟ, ଏଇଟା କ୍ଷୀର, ମିଠା, ଏଇଟା ଡବାରେ ଏଇଟା କ'ଣ ସବୁ ଥଣ୍ଡା। ଦେଖନ୍ତୁ କେତେ ଭାର, କାକୁଡ଼ି ବି ଆଣିଛନ୍ତି। ମାନେ ଦେଖନ୍ତୁ ଲୁଗା ବି ଆଣିଦେଇଛନ୍ତି ତାଙ୍କ ପାଇଁ। କୁଆଡ଼େ ପୁରୀର ଲୁଗା ଆଣିଥିବ ପୁରା ଆଡ଼ାନି ହେଇ ଧରିଛି। କଟଲେଟଟା ଦେଖା, କଟଲେଟଟା ଆର ପଟ କଟଲେଟଟା ଦେଖା, ଆର ପଟ କଟଲେଟଟା ବଢ଼ିଆ ଲାଗୁଛି ଶାଢ଼ୀଟା। ଦେଖନ୍ତୁ କଟଲେଟଟା ଯେମିତି ସେମିତି କାଟିଲା କହି କ'ଣ କଟଲେଟ ମୁଁ କହୁଛି। କେତେ ଭାର, ପୁରା ଘର ଫୁଲ, ପ୍ରବଳ ଭାର। ମାନତେ ପଡ଼ିବ ଫୁଲକୋବିରା। ଦେଖନ୍ତୁ ସେଇଆଡ଼େ ମାଟିଟା କେମିତି ଯେ ଫୁଲକୋବି ଗୋଟାକ ଦେଖନ୍ତୁ। ହଁ ପରା, ମାନେ ଗୋଟେ କାଟିଦେଲେ ଖାଇଦେବେ ଦି ଜଣ ପରିବାର। ଏରା ଏତେ ହେଇଥିଲା କାହିଁ ସଛାଡ଼ି ନେବେନି ଏତେ ଭାର, ପ୍ରବଳ ମାତ୍ରାରେ ଭାର, ବହୁତ ମାତ୍ରାରେ। ଆରିସା ପିଠା ଖା। ଦେଖନ୍ତୁ ସାଙ୍ଗମାନେ, ରିଷି ନନା ଆମର ବାଟି ଖେଳୁଛନ୍ତି। ରିଷି ନନା କ'ଣ ଖେଳୁଛ? ବାଟି ଖେଳୁଛି।